ଯାଜପୁର ବିଞ୍ଝାରପୁର ବ୍ଲକ ମଲିଆ ଯଜ୍ଞ ପଡ଼ିଆରେ ଉଦ୍ଘାଟିତ ହେଲା ଖରସ୍ରୋତା ପୁସ୍ତକ ମେଳା। ମେଳାର ସଭାପତି ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବ୍ଲକରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ଖରସ୍ରୋତା ପୁସ୍ତକ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ, ସୁଶାନ୍ତ କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ପୁସ୍ତକ ମେଳା ଯେଉଁ ଆମର ବିଞ୍ଝାରପୁରରେ ଆରମ୍ଭ ହୋଇଛି, ମାନ୍ୟବର ବାଚସ୍ପତି ତାକୁ ବର୍ତ୍ତମାନ ଉଦ୍ଘାଟିତ କରିସାରିଛନ୍ତି। ମୁଁ ଧନ୍ୟବାଦ ଦେବି ସେଇମାନଙ୍କୁ ଯେ ପୁସ୍ତକ ମେଳାକୁ ଆଜି ବିଞ୍ଝାରପୁରରେ ଆରମ୍ଭ କରିଛନ୍ତି। ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ ସମ୍ମାନ ଦିଆଯିବା ସହିତ ଏ ପୁସ୍ତକ ମେଳା ଆହୁରି କେମିତି ସରସ ସୁନ୍ଦର ହେବ, ଆଗାମୀ ଦିନରେ ସମସ୍ତେ ଆମମାନଙ୍କର ଚେଷ୍ଟା ଜାରି ରହିବ।
ଗ୍ରାମାଞ୍ଚଳରେ ପୁସ୍ତକ ମେଳା ଆୟୋଜନ କରିବା ନିହାତି ରାଜ୍ୟ ସରକାରଙ୍କର ଗୁରୁତ୍ୱ ବହନ କରିବା କଥା। କିନ୍ତୁ ପ୍ରଥମ ଥର ପାଇଁ ବନ୍ଧୁ ସନ୍ତୋଷ ନନ୍ଦ, ଡାକ୍ତର ରାଜକିଶୋର ପଣ୍ଡା ଏବଂ ମୁଁ ଚିନ୍ତା କଲୁ ଯେ କି ଆମ ଯାଜପୁର ଜିଲ୍ଲାରେ ବ୍ୟାସନଗର, ଯାଜପୁର ଟାଉନ ଏବଂ ଜାରକା ସେଠି ହେଉଛି, ଆମ ଗ୍ରାମାଞ୍ଚଳରେ କାହିଁକି ହେବ ନାହିଁ? ସେଥିପାଇଁ ଆମେ ମନସ୍ଥ କଲୁ।
ପ୍ରଥମ କରି ପୁସ୍ତକ ମେଳା ବିଞ୍ଝାରପୁରରେ ଅନୁଷ୍ଠିତ ହୋଇଛି, ଖରସ୍ରୋତା ପୁସ୍ତକ ମେଳା। ଯେଉଁ ଆୟୋଜକମାନେ ଏହାକୁ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପୁସ୍ତକ ମେଳା ବହିକୁ ଭଲ ପାଇବା, ବହି ପଢ଼ିବା, ଭବିଷ୍ୟତ ପିଢ଼ିମାନଙ୍କୁ ବହି ପଢ଼େଇବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ପୁସ୍ତକ ମେଳାର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁସ୍ତକ ସମସ୍ତେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। କଲେଜରେ ପଢ଼ା ହେଉଛି, ସ୍କୁଲରେ ପଢ଼ା ହେଉଛି, ସେମାନେ ସେଭଳି ଭାବରେ ଆଉ ଟିକେ ଭଲ ଭାବରେ ବହି ପଢ଼ିବା ପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଏଇ ପୁସ୍ତକ ମେଳା ଆହ୍ୱାନ ଦେଉଛି।
5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ରାଜ୍ୟର ବହୁ ବିଖ୍ୟାତ ପ୍ରକାଶକଙ୍କ ଷ୍ଟଲ ଲାଗିଥିବା ବେଳେ ମେଳାକୁ ନେଇ ବିଞ୍ଝାରପୁରବାସୀଙ୍କ ମଧ୍ୟରେ ଦେଖାଯାଇଛି ବେଶ୍ ଉତ୍ସାହ। ଏହି ମେଳାରେ ମୋଟ 42ଟି ଷ୍ଟଲ ଲାଗିଥିବା ବେଳେ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ବରିଷ୍ଠ ସ୍ତମ୍ଭକାର ହରେକୃଷ୍ଣ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।